ପୂର୍ବତନ ପ୍ରଧାନ ଶିକ୍ଷକ ଓ ଡବ୍ଲ୍ୟୁଇଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଗ୍ରାମବାସୀଙ୍କ ଗୁହାରି ଶୁଣିଲା ପ୍ରଶାସନ। ଅଭିଯୋଗ ପ୍ରକାରେ ମୋହନା ବ୍ଲକ କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଦଳାଗଲା, ହେଲେ ବଦଳି କରାଗଲାନି। ଶେଷରେ ଗ୍ରାମବାସୀ ଏକଜୁଟ ହୋଇ ସହକାରୀ ଶିକ୍ଷକଙ୍କ ବଦଳି ଦାବି ନେଇ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଗତ 3 ବର୍ଷ ଧରି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଥିଲେ ପ୍ରହ୍ଲାଦ ମିସାଲ। ସେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଖାତାରେ ଭୁଲ ଦର୍ଶାଇବା, ବିଦ୍ୟାଳୟରେ ଅନୁପସ୍ଥିତ ରହିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଗ୍ରାମବାସୀ।
ମୋ ନାଁ ବିପ୍ରଚରଣ ମୁନି, ଗ୍ରାମ କେଶରା। ଆମେ ଆସିବାର କାରଣ ହେଉଛି, ଆମ ସ୍କୁଲରେ ଯେଉଁ ଦୈରାତ୍ମିକ ମନୋଭାବ ହେଉଛି ଆଉ ଘୃଣା ମନୋଭାବ ହେଉଛି, ସ୍କୁଲରେ ବହୁତ ବିଶୃଙ୍ଖଳା ମନୋଭାବ ହେଉଛି। ଏବେ ଆମର 3 ମାସ ହେଲାଣି, ଆମର ନୂଆ ଗୋଟେ HM ପଦରେ ରହିଛନ୍ତି ରବୀନ୍ଦ୍ର ମହାରଣା। ସେ ଚାର୍ଜ ନେଲା ପରେ ଯେଉଁ ଆମର ପୁରୁଣା ଶିକ୍ଷକ ଥିଲେ ପ୍ରହ୍ଲାଦ ମିଶାଲ, ସେ କୂଟ ଚକ୍ରାନ୍ତ କରିକିରି ଆମ ଗାଁରେ ବହୁତ ବିଭ୍ରାନ୍ତି କରୁଛନ୍ତି। ଜାତିଆଣ ମନୋଭାବ ଆଉ ଧର୍ମ ମନୋଭାବ କରିକିରି ଆମ ଗାଁରେ କୂଟ ଚକ୍ରାନ୍ତ କରିକିରି ଗଣ୍ଡଗୋଳ ଲଗାଇବା ହିସାବ କରୁଛନ୍ତି। ସେଇଥିପାଇଁ ଆମେ ପ୍ରହ୍ଲାଦ ମିଶାଲକୁ ଆମ ସ୍କୁଲରୁ ଅନ୍ୟତ୍ର ବଦଳି କରାଯାଉ। ଯଦି ନହେବ, ଆମେ ଆଗକୁ ଆନ୍ଦୋଳନ ରତ ନେବୁ।
ଅଭିଯୋଗ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ତଦନ୍ତଜନିତ ବିବରଣୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ। ଫଳରେ ପ୍ରହ୍ଲାଦ ମିଶାଲଙ୍କୁ ପ୍ରଧାନ ଶିକ୍ଷକ ପଦବୀରୁ ହଟାଯାଇ 15 ଦିନ ମଧ୍ୟରେ ନୂତନ ପ୍ରଧାନ ଶିକ୍ଷକ ଭାବେ ରବିନାରାୟଣ ମହାରଣାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଚିଠିରେ ଉଲ୍ଲେଖ ରହିଥିଲା। ହେଲେ ଏହା ମଧ୍ୟରେ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ଶ୍ରୀ ମିଶାଲ ତାଙ୍କ ପ୍ରଧାନ ଶିକ୍ଷକ ଦାୟିତ୍ୱ ସମ୍ପୂର୍ଣ୍ଣ ହସ୍ତାନ୍ତର କରିନାହାନ୍ତି। ଅପରପକ୍ଷରେ ପୂର୍ବତନ ପ୍ରଧାନ ଶିକ୍ଷକ ଓ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଶୁଭଦର୍ଶିନୀ ବେହୁରା ସ୍କୁଲରେ ଜାତିଗତ ଭେଦଭାବକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ବିଦ୍ୱେଷ ଭାବ ସୃଷ୍ଟି କରିଥିବା ନେଇ ଗ୍ରାମ ଅଭିଭାବକ ମହିଳା ଓ ପୁରୁଷ ସମୂହ ମୋହନା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବ୍ଲକ ଡବ୍ଲ୍ୟୁଇଓ ଗତ ଶନିବାର ରାତି ଅଧିଆ ହଷ୍ଟେଲକୁ ଯାଇ ବିଦ୍ୟାଳୟର ସମସ୍ୟା ବୁଝିବା ଆଳରେ ସେମାନଙ୍କୁ ଜାତିଆଣର ଆଖ୍ୟା ଦେଇ ବିଭିନ୍ନ ପ୍ରକାର କଟୁକଥା କୁହାଯାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଗ୍ରାମବାସୀଙ୍କ କହିବା ପ୍ରକାରେ ପୂର୍ବତନ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଚିରାଚରିତ ଢଙ୍ଗରେ ଜାତିଆଣ କଥା କହିବା ପାଇଁ ପ୍ରବର୍ତ୍ତାଉଥିବା ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ବିଦ୍ୟାଳୟ କମିଟି ଓ ଗ୍ରାମବାସୀ ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହି ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସେମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ରାଜୀବ କୁମାର ଦାସ ଓ ବିଇଓ ନରେନ୍ଦ୍ର କୁମାର ବେହେରା ସେମାନଙ୍କ ପ୍ରତିକ୍ରିୟାରେ ଗ୍ରାମବାସୀଙ୍କୁ ଲିଖିତ ଓ ମୌଖିକ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନକୁ ସେମାନେ ଅବଗତ କରାଯାଇଥିବା କହିଛନ୍ତି। ତେବେ ମୋହନା ବ୍ଲକ ଓ ଗଜପତି ଜିଲ୍ଲା ପ୍ରଶାସନ ଉଭୟଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର କେଶରା ଦେବକୀ ମିଶ୍ର ଆସିଛି ବୋଲେ ଅକ୍ଟୋବର ମାସରୁ ଆମର HM change କରାହେଲା, ରବୀନ୍ଦ୍ର ମହାରଣାଙ୍କୁ ଦାୟିତ୍ୱ ଦିଆହେଲା। ସେ ସ୍କୁଲରେ ମିଶାଲ ସାର୍କୁ ହଟେଇବା ପାଇଁ କୁହାହେଇଥିଲା, ଏଠୁ ବଦଳି କରିକିରି ଅନ୍ୟ ଜାଗାକୁ ନେବେ ବୋଲି। ଆଜି ପର୍ଯ୍ୟନ୍ତ ବଦଳି ସେମାନଙ୍କୁ ହେଲାନି କି ନାନା ପ୍ରକାର ପିଲାମାନଙ୍କୁ ବତେଇକିରି ଆମକୁ ଜାତିଆଣ ମନୋଭାବ କରିଲେ ବୋଲି ସେ ରବୀନ୍ଦ୍ର ମହାରଣାଙ୍କୁ ନାଁରେ ଅଭିଯୋଗ ହେଇଛି ବୋଲି ଆମେ ଶୁଣିଲୁ। କାଲି କହିଲେ ସାର୍। ପିଲାମାନେ ଆସିକିରି ଯେତେବେଳେ ପଚାରିଲେ, ଡାକିଲୁ, ମିଟିଂ କଲୁ, ସେ ପିଲାମାନେ କହିଲେ ଯେ ଆମେ କାହାକୁ ଲେଖିକିରି ଦେଇନୁ କି ଆମେ କିଛି କାହା ବିରୋଧରେ କହିନୁ ବୋଲି ପିଲାମାନେ ଲେଖିକି ଦେଇଛନ୍ତି। ତେଣୁକରି ଆମର ଅଭିଯୋଗ ଯେ ଏ ପ୍ରହ୍ଲାଦ ମିଶାଲକୁ ଆମ ସ୍କୁଲରୁ ତୁରନ୍ତ ବଦଳି କରାଯାଉ, ନହେଲେ ଆମ ଗାଁ ଭବିଷ୍ୟତରେ ବଡ଼ ଧରଣର ଅଶାନ୍ତି ହେବାକୁ ଯାଉଛି। ସେମାନଙ୍କୁ କିଏ ସେ ଖାଦ୍ୟମନ୍ତ୍ରୀ, ଏଠି ଡବ୍ଲ୍ୟୁ ମ୍ୟାଡ଼ାମକୁ ପଚାରିଲୁ, କହିଲେ ଯେ ଖାଦ୍ୟମନ୍ତ୍ରୀ କହିଲେ ଆଉ ଖାଇବାକୁ ମିଳୁନି, ଏମିତି ହେଉଛି, ସେମିତି ହେଉଛି, ନାନା ପ୍ରକାର କହିଲେ ବୋଲି କହିଲେ। ଆଉ ଦୀର୍ଘ 5 ମାସ ଏଠି ବିତିବାକୁ ଗଲାଣି। ଆମର ଯେଉଁ ହଷ୍ଟେଲରେ ଆମେ ଜୀବନ ଜ୍ୟୋତି ଗ୍ରୁପ୍ ପନିପରିବା ଇତ୍ୟାଦି କିରାଣୀ ଜିନିଷ ଯୋଗାଉଛୁ, ତା'ର ପଇସା ମଧ୍ୟ ପାଇନୁ ଆଜି ପର୍ଯ୍ୟନ୍ତ।
ଡବ୍ଲ୍ୟୁ ମ୍ୟାଡ଼ାମ ପାଖକୁ ଆସିଲୁ କିରି HM ସାଥିରେ, ସିଏ କହିଲେ ତମ ନାଁରେ ଇଲିଗାଲ ଅଛି, ତମ ପଇସା ଉଠେଇ ପାରିବ ନାହିଁ ବୋଲି ରବୀନ୍ଦ୍ର ମହାରଣାକୁ କହିଲେ। ସେଠୁ ମିଶିକିରି ପଳେଇଲୁ। ବାରମ୍ବାର ଚାରିଥର ଆସିଲେ ଆଉ ଡବ୍ଲ୍ୟୁ ମ୍ୟାଡ଼ାମକୁ ଦେଖା କରିପାରିଲୁନି। ଆଜି ଆସିକି ପଚାରିବାରୁ ମୁଁ ତ କହିଲି ଆଉ ସିଏ ଆସିଲି, ସେ ତ ଆସିକି ଚାରିଥର ଆମେ ଫେରିକିରି ଗଲୁ ବୋଲି ଡବ୍ଲ୍ୟୁ ମ୍ୟାଡ଼ାମ କହୁଛନ୍ତି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।